ବୁଢ଼ୀ ବୁଢ଼ୀ ମତେ କିଏ ମୋର ସାହସ ଯାଉଛି ବୁଢ଼ୀରେ, ମତେ କିଏ ହେଲା ମାଛର ତାକୁ ହେଲା ଜର, ହେ ତାକୁ ହେଲା ଜର, ବୈଦ କଉଡ଼ି ଚାହିଁ ନାଉଛି, ଚାହିଁ ନାଉଛି ହେ, ମତେ କିଏ ଡାକେ ବୁଢ଼ୀ ବୁଢ଼ୀ ହେ, ମତେ କିଏ। ହେଞ୍ଚରେ ହେଞ୍ଚେ ପିଲା ସମସ୍ତିକି ଜମନଲା, ସମସ୍ତିକି ଜମନଲା, ବୈଦ କଉଡ଼ି ଚାହିଁ ନାଉଛି, ଚାହିଁ ନାଉଛି ହେ।
ମୋର ସାତ ସମୁଦର ଦରିଆ ପାରି ବାପା ହେ ମୋର, ମତେ କି ଦଉଛ ତମେ ପାଶୋରି ବାପା ହେ ମୋର। ଆଉ କ'ଣ କରିବି? ମନ ତ କୁଆଡ଼େ କଣ କରିବି? ମନ ତ ରହୁନି ଭଲ, କ'ଣ କରିବା? 100 ବର୍ଷ ହେଲାଣି।
ହଁ, 100 ବର୍ଷ ଯାହା 16 ବର୍ଷ କି ଆଉ କଣ କରିବା? ଏଠି ଗାଁ
ସଖୀ ନଚି ଥଲୁ ବୋଉ ମୋର, ପୁଅ ଜନମ କଲୁ ପର ଘରକୁ ବୋଉ ମୋର। ବୟସ ଯାଉଛି ପାଶେଇ ଯାଉଛି, ମନ ତ କୁଆଡ଼େ ବଦଳିଗଲା, ଆଉ କ'ଣ କରିବା?
କଳା ଠାକୁର, ଏହି କି ତୁମ ବିଚାର? ମୋ ଦେଶେ ରହି ମତେ ଠକିଲ, ଠକ ଦଲାରେ ଠାକୁର। ଦରିଆ କୂଳେ ବଡ଼ ଦେଉଳେ ଲଗାଇ ଅଛ ଖେଳ, ଭାଇ ଭଉଣୀ ସଙ୍ଗରେ ଧରି ଖେଳ ଦେଖ ଆଦି ମୂଳ। ହରି କୁହା ହେ ପ୍ରଭୁ କୁହା ହେ, କେଡ଼େ ନିର୍ଦୟ ମୋ ଲାଗି ହେଲ ତୁମେ ହେ ପ୍ରଭୁ କଳା ଠାକୁର। ତୁମେ ଜାଣ ନା ମୋ ମନ ଅନ୍ତର କଥା ହେ ବିଶ୍ୱ ଠାକୁର। ପଥର ଘରେ ପଥର ହେଲ, ଡାକ ବାଜେ ନା କର୍ଣ୍ଣର। କିଏ ସେ କିଛ ଦେଲା ହେ ପ୍ରଭୁ, ମୁଁ ଅବା ତୋତେ ନ ଦେଲି। ତୋର ମନ୍ଦିରେ ଅତି କାତରେ ହୃଦ ଖୋଲି ମୁଁ ଡାକିଲି। ହରି କୁହା ହେ ପ୍ରଭୁ କୁହା ହେ, କେଡ଼େ ନିର୍ଦୟ ମୋ ଲାଗି ହେଲ ତୁମେ ହେ ପ୍ରଭୁ କଳା ଠାକୁର। ଇଏ ମନେ ନାହିଁ କି ତୁମର ମୃଗୁଡ଼ି ଘର ବନର, ଘୋର କଷଣୁ ପାରି କରିଛ, ବାନା ଉଡ଼ୁଛି ତୁମର। ହେଲା, ଆଉ କହି ମନ ତ ରହୁନି ଆଉ।
ହଉ ମା, ନମସ୍କାର।
ମୋ କଣ୍ଠେ ବସି କରୁ ଖେଳାଲୋ ମା ଶାରଳା, ମୋ କଣ୍ଠେ ବସି କରୁ ଖେଳାଲୋ ମା ଶାରଳା। ବାଣପୁରରେ ଖ୍ୟାତି ନାମ ତ ଭଗବତୀ, ଗଳେ ଲମ୍ବାଇ ଥାଉ ପୁଷ୍ପମାଳା ଲୋ ମା ଶାରଳା। ମୋ କଣ୍ଠେ ବସି କରୁ ଖେଳାଲୋ ମା ଶାରଳା। ଚିଲିକା ମଧ୍ୟରେ ରହି ନାମ ତୋର କାଳିଜାଇ, ନାମ ତୋର କାଳିଜାଇ, ନାବରେ ବସି କରୁ ଖେଳାଲୋ ମା ଶାରଳା। ମୋ କଣ୍ଠେ ବସି କରୁ ଖେଳାଲୋ ମା ଶାରଳା। ଜଙ୍ଗଲ ମଧ୍ୟରେ ରହି ନାମ ତୋର ବୀର ଯାଇ, ନାମ ତୋର ବୀର ଯାଇ, ଭୁବନେଶ୍ୱରରେ ବିମଳାଲୋ ମା ଶାରଳା। ମୋ କଣ୍ଠେ ବସି କରୁ ଖେଳାଲୋ ମା ଶାରଳା।
ହରିରେ କାହାକୁ ଦଉଛ ଅନ୍ନ ବସ୍ତ୍ର ଶାଢ଼ୀ, କାହାକୁ ନ ମିଳେ ମାଣ୍ଡିଆ ରୁଟି ହରିରେ।
ବଡ଼ କପଟି ହରିରେ, କାହାକୁ ଦଉଛ ନବ ଶାଢ଼ୀ, କାହାକୁ ନ ମିଳେ।
ଆଉ ଟିକେ ଜୋରେ ପଢ଼।
ଦାନ୍ତ କଲା କ'ଣ କରେ? କାହାକୁ କାହାକୁ ଦଉଛ ଅନ୍ନ ବସ୍ତ୍ର ଶାଢ଼ୀ, କାହାକୁ ନ ମିଳେ ମାଣ୍ଡିଆ ରୁଟି। କାହାକୁ ଦଉଛ ନବରତ୍ନ ଶାଢ଼ୀ, କାହାକୁ ନ ମିଳେ କନା କପଟି। ହରିରେ ତୁମେ ବଡ଼ କରି ମନ ଦାନ୍ତ କଲା କ'ଣ କରିବା?
ହଉ।
ମାନେ ଆଜି ପର୍ଯ୍ୟନ୍ତ 100 ବର୍ଷ ବଞ୍ଚିଲା ଭିତରେ ମାନେ କ'ଣ ଗୋଟେ ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଛ ଆଜି ପର୍ଯ୍ୟନ୍ତ, ତମ ପିଲାଦିନୁ ଆଜି ପର୍ଯ୍ୟନ୍ତ ଗୋଟେ ମନ ରହିଲା ଭଳିଆ କ'ଣ ଗୋଟେ ଦେଖିଛ ସେମିତି?
ଭଲ
ଯେମିତି ଗୋଟେ କେଉଁ ଗାଁରେ କିଛି ଅସୁବିଧା ହେଇଗଲା କି ତମ ଜୀବନରେ କ'ଣ ଗୋଟେ ଅସୁବିଧା ହେଇଗଲା। ଅସୁବିଧା ତ ଗଲା, ତମର ମଉସା ଗଲେ, ଚାଲିଗଲେ, ସେଇଟା ସବୁଠୁ ବଡ଼ ଦୁଃଖ କାହାଣୀ।
ଆଉ ଏଇ ତ ବେପାର ବଣିଜ କରି ମା ଭଉଣୀ ବାପ ଭାଇ ସଂସାର ଦୁନିଆରେ ଚଳିଥାଏ, ଆଉ କ'ଣ କରିବା? ଆଉ ଏଟା ବଂଶ ବଂଶ ତ ଯିବାରେ ଗଲେ, ଆଉ ବାପ ଘରେ ତ ସମସ୍ତେ ଗଲେ, ଖାଲି ଯୋଡ଼େ ପୁତୁରା, ଯୋଡ଼େ ପୁତୁରା ବୋହୂ ଏମାନେ ଅଛନ୍ତି, ପୁଣି ନାତି ନାତୁଣୀ ପାଞ୍ଚଟା, ଆଉ ଭାଉଜଟା ଆଠ ଭାଉଜ ଏମାନେ ଅଛନ୍ତି। ଆଉ ସେ ଗାଁରେ ସବୁ ଅଛନ୍ତି। ମୁଁ ତା ବାପା ଘର ବଂଶ ପୁତୁରା ମାନେ, ପୁତୁରା ବୋହୂ ମାନେ ଅଛନ୍ତି। ଆଉ ନିଜର ଯେମିତି ଏମାନେ ସବୁ ପଇସା ବାହାର ଖୋଜିବାକୁ ମୋତେ ଯିଏ ଖୋଜିବ ବାହାରୁ ପଇସା କେହି ନାହିଁ। ଯାହା ଯାଇ ତାଙ୍କୁ ଦେଲି ଲକ୍ଷେ ଟଙ୍କା ଖାଇଲେ, କ'ଣ କରିବି ମୁଁ ଆଉ ଜାଣିଛି କେମିତି ପଳେଇଲେ, ମୋତେ ଆଉ ଖାଇଦେଇକି ପଳେଇଲେ। ମୁଁ ଯାଇକି ରହିଲି କାଳିଆ ପାଖରେ ରହିଲି, ମୁଁ ତ ଜାଣିପାରିଲି ପଳେଇଲା କ'ଣ।
ହଁ, ହଉ ହଉ।
ଜୟ ମା ସନ୍ତୋଷୀ ମାତ, ଦିନହୀନ କରୁ ପ୍ରଣିପାତ ମାତ, ଫେରିବୁ ମୋର ଦୁରିତ ଜନନୀ ଲୋ। ପିତା ଯେ ବିଘ୍ନ ନାଶନ ରୁଧି ସିଧି ଗର୍ଭ ହେଲୁ ଜନମ ଲୋ, ମତେ ସନ୍ତୋଷୀ ନାମ ବହିଣ ଜନନୀ ଲୋ। ତୁହି ମାତ ବିଶେଶ୍ୱରୀ ଶାରଦା ବରଦା ନାମ ତ ହରିଲୋ। ପୁଣି ବୋଲାଉ କାଳୀ କରାଳି ଜନନୀ ଲୋ। ସନେ ସିଂହାସନେ ଉଭା ଅନୁପମ ମୂର୍ତ୍ତି କି ମନ ଲୋଭାଲୋ। ଦିବ୍ୟ ଗହଣେ ତୁ ଦିବ୍ୟ ଆଭା ଜନନୀ ଲୋ। ତୋର ପ୍ରିୟ ଶୁକ୍ରବାର ଖଟା ଆମ୍ବିଳରେ ଅପ୍ରିୟ ତୋର ଲୋ। ଗୁଡ଼ ଚଣାରେ ଶ୍ରଦ୍ଧା ତୋହର ଜନନୀ ଲୋ। ଭକ୍ତ ତୋହର ଜୀବନ ଭକ୍ତ ଠାରେ ସଦା ହେଉ ପ୍ରସନ୍ନ। ଦେଉ ସୁଖ ଶାନ୍ତି ଧନ ଜନ ଜନନୀ ଲୋ। ବସି ପରୀକ୍ଷା ଗୃହରେ ଡାକିଥିଲି ଭଞ୍ଜ ବିହାର ଠାରେ ଲୋ। ସାହା ହେଲୁ ତ କୃପା, ସାହା ହେଲୁ ତ କଲମ ମନରେ ଜନନୀ ଲୋ। ମୁହିଁ ତ କୃପା ଭିକାରୀ, କୃପା କରିଥିବୁ ଦୟା ସାଗରୀ ଲୋ। ଏତିକି ବିନତି ତବ ବାରି ସୁନନି ଲୋ।
କେତେବେଳେ ମଉସାଙ୍କ ମନ ପଡ଼େ?
ହଁ।
ମଉସାଙ୍କ ମନ କେତେବେଳେ ପଡ଼େ?
ମନ ପଡ଼ିଲା କ'ଣ କରିବା, ନା ତ ଭାଗ୍ୟକୁ ଗଲା ହେଲା, କ'ଣ କରିବା, ମନ ପଡ଼ିବ।
ଯାହାହେଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ମନ, ଗୋଟିଏ ଆତ୍ମା।
ବାପା ଘରେ ଗୀତ ଆଣିବେ। ବାପା ଘରେ ଗୀତ ଆଣିବେ। ଯିବାର ବସିଲେନି, ଡଙ୍ଗାରେ ବୁଡ଼ିକି ମରିଗଲା, ବାପା ଘରେ ଗୀତ ଆଣିବେ।
ଆଉ ଫେରେ
ଆଉ ଦେଲେନି, ରହିଲା କ'ଣ କରିବା।
ଏବେ ଦେହ କେମିତି ଅଛି? ଗୋଡ଼ ଯୋଉ କ'ଣ ହଉଥିଲା?
ହଁ, ଭଲ ହେଲା।
ଭଲ ହେଲା
ଭଲ କଲା, ଇଞ୍ଜେକ୍ସନ୍ ଦିଆହେଲା 8ଟା। ଆଉ ମେଡ଼ିସିନ ଖାଇ ଖାଇ ଭଲ ଅଛି, ଯିବା ଆସିବା କରୁଛି। ଆଉ 100 ବର୍ଷ ହେଲାଣି ଗଣପତି।
100 ବର୍ଷ ହେଲା?
100 ବର୍ଷ। ସେ ଯେଉଁ ଆଧାର କାର୍ଡ଼ରେ ଲେଖା ଅଛି 100 ବର୍ଷ।
3000 500 କେମିତି ମିଳୁଛି? 100 ବର୍ଷ 90 ବର୍ଷ ହେବାକୁ ମିଳୁଛି ନା। ଆଉ କ'ଣ କରିବା? 100 ବର୍ଷ ଆଧାର କାର୍ଡ଼, ଭୋଟ ପଇସା ପତ୍ର।
ଯାହା ହଉ, ସେଥିରେ କିଛି ଭଲ ମନ୍ଦ ଖାଇଥିଲ ପିଲାବେଳେ, କ୍ଷୀର ଘିଅ ଖାଇଥିବ, ତେଣୁକରି ଆଜି ପର୍ଯ୍ୟନ୍ତ 100 ବର୍ଷ। ଆଜି ତମରିଠୁ ଯେଉଁମାନେ ଜନ୍ମ ହେଇଛନ୍ତି, ଆଜିକାଲିର ପିଲାମାନେ, ସିଏ ଆଉ 60 ବର୍ଷ ହେଲା ବେଳକୁ ସିଏ ବୁଢ଼ା ହେଇଯାଉଛନ୍ତି।
ଆଖି ଗୋଟେ ବୁଝେ କ'ଣ ଆମେ କହିବି ଭଗବାନ। ସେ ତୁଳା ଶୋଇବା କେମିତି ଦେଖିବେ? ସାରେ ଗଲେ ଡାକିବେ, ଦେଖିବେ। ସାରେ ଗଲେ ଯାଇ ଡାକିବେ, ମୁଁ ଦେଖିନାହିଁ। ପୁଅ ମୋର ଆସନ୍ତି, ମୁଁ ଆଟାନ୍ତି ଦେଖିବି। ଆଉ ନିଦ ତ ନାହିଁ, ଆଖି ଯଦି ଅପରେସନ୍ ହେଇଯାଇଛି, ନିଦ ନାହିଁ, ଖାଲି ସେମିତି ପଡ଼ିଛି।
ରାତିରେ ବି ନିଦ ଆସୁନି?
2ଟା 3ଟା ଉଠିକି ଶୋଉଛି। ଆଉ ଦିନ ବେଳା ଖାଲି ତାସ ଖେଳୁଛି। ଆଉ କ'ଣ ତାସ କରି ଦିନ ପାଇଯାଉ, ଆଉ କ'ଣ କରିବା? ହଉ, ସେ ନାରାୟଣ ଡାକୁଛି, ଭଗବାନ ଭଲରେ ଭଲରେ ନେଇଯାଆନ୍ତୁ।
ଗୋଟେ ଗୀତ ବୋଲୁ, ଗୀତ। ଗୋଟେ ଗୀତ ବୋଲେ।
ଗୀତ ବୋଲେ କରିବି।
ନମସ୍କାର ମା।
ହଁ, ମୁଁ
କାହାନ୍ତି?
କ'ଣ ଆଶୀର୍ବାଦ କରୁଛ ମୋତେ? କ'ଣ ଆଶୀର୍ବାଦ କରୁଛ?
କୋଟି ପରମାତ୍ମା।
ହଁ, କିନ୍ତୁ ତମର ମା ପୁରା ପୁଅଟିଏ ଥିଲା ମୋରି ପରିକା।
ତମେ ତ ଆଉ ମୋର
ନାଇଁ, ଆଗରୁ ପୁଅଟେ ଥିଲା ନା? ଗୋଟେ ପୁଅ ମରିଯାଇଛି ପରା। ହଁ, ଆଉ ମଉସା? ମଉସା ମଉସା ବି ଚାଲିଯିବାର କେତେ ବର୍ଷ ହବ?
ସିଏ ଗଲାଣି 60-70 ବର୍ଷ ହବ। ଶାଶୁ ଯିବାର ବର୍ଷେ ନାଇଁ ବୁଝି ମଲା।
ହଁ,
ଯିବାର ବର୍ଷେ ଡଙ୍ଗାରେ ବୁଡ଼ିକି ମରିଗଲା।
ଓ, ଡଙ୍ଗାରେ ବୁଡ଼ିକି ମରିଗଲେ?
ହଁ, ଡଙ୍ଗାରେ।
ଘର?
ଘର ସବୁ ବିକା ହେଇଯାଇଥିଲା, ବନ୍ଧା ପଡ଼ିଯାଇଥିଲା, ମଲା, ସେ ଘର ନଥିଲା। ମୋ ଭାଗ୍ୟରୁ।
କୋଉ ଗାଁ ବାହା ହେଇଥିଲୁ, କୋଉ ଗାଁ?
ବଳରାମ।
ସେଠି କେହି ନାହାନ୍ତି?
ସବୁ ଭଗାରୀ ମାନେ ତାଙ୍କ ଜେଜେ ଜଣେ ସବୁ ଅଛି।
ବାପା ଘର, ବାପା ଘର କୋଉ ଗାଁ?
କୁମାର।
ହେଁ?
କୁମାର।
ବାବା ଘର ବି କିଏ ନାହାନ୍ତି?
ନାଇଁ, ବାପା ଘର ଅଛନ୍ତି, ସବୁ ପଳେଇଛନ୍ତି ବାହାରକୁ। ବାପା ମା ମରିଗଲେ। ଆଉ ସେ ପୁତୁରା ପୁତୁରାକୁ ଯାଇଛନ୍ତି ବାହାରକୁ କାମ କରିବା।
ବାହାରକୁ ପଳେଇଛନ୍ତି।
ସେମାନେ ରଖିଦେଲେ ତ ଗଲେ ହେଲା।
ଆଉ ସେଠି ନିଜ ଘରେ?
ଭାଉଜ ଅଛି, ବିଧବା ଅଛି, ଭାଉଜ ଜଣେ କୁମାର ଅଛି, ଆଉ କେହି।
ଆଉ ବାକି ସମସ୍ତେ ଚାଲିଗଲେ?
ହଁ, ଚାଲିଗଲେ ସବୁ, ଯାଇଛନ୍ତି ବାହାରକୁ ସବୁ କାମ କରିବାକୁ। ଜଣେ ପୁତୁରା, ପୁତୁରା ବୋହୂ, ଆଉ ଏଟା ତିନିଟା ନାତି, ଯୋଡ଼େ ନାତୁଣୀ ଯାଇଛନ୍ତି ସବୁ ବାହାରକୁ କାମ କରିବା ଚେନ୍ନାଇ। ଆଉ ଖାଲି ଭାଉଜ ଜଣେ ଆଣ୍ଡ ଭାଉଜ, ସେ ଖାଲି ଅଛି ସୁପର ଗାଁରେ ବେପାର କରୁଥିଲା।
ସେତେବେଳେ ତମ ଟାଇମ୍ରେ ତମେ ପାଠ ପଢ଼ିଥିଲ?
ନା।
କିଛି ପାଠ ପଢ଼ିନଥିଲ?
ସ୍କୁଲ ଯାହା ଦେଖିକି ପାଠ।
ସେତେବେଳେ ଯୁଗ ଆଜିକାଲି ଯୁଗ ଭିତରେ କ'ଣ ଫରକ?
ସେତେବେଳେ ସବୁ ଶସ୍ତା ହେଇଥିଲା, ଆଉ ଏତେ ଛନ୍ଦ ମାୟା କପଟ କୁଟ ନଥିଲା। ଏ ବହୁତ ଏତେବେଳକୁ ବହୁତ କଥା ହେଲା। ଆଉ ଛଅକୁ ମିଛ, ମିଛକୁ ସତ, ଏଟା ସବୁ ଚାଲିଲା।
କିନ୍ତୁ ସେତେବେଳେ ତ ସବୁ ଚାଳ ଘରେ ରହୁଥିଲ ନା? ଏବେ ଛାତ ଘରେ ରହିଲ।
ଛାତ ଘରେ।
ଫ୍ୟାନ, ଲାଇଟ୍, ଗ୍ୟାସ?
ନାଇଁ ନାଇଁ, ନଥିଲା, କିଛି ନଥିଲା। ଗିରି ଜଳୁଥିଲା ଆଉ ଏଟା ଚାଳ ଘର,